Hey guys, welcome back to LP Studio. So guys, ଆପଣଙ୍କୁ ଆଜି ମସ୍ତ ଗୋଟେ ଭିଡ଼ିଓ ମାନେ ବ୍ଲଗ୍ କହିପାରିବେ, କାହିଁକି ନା ଆମ ଚ୍ୟାନେଲରେ ଆପଣମାନେ ଜାଣିଥିବା ମେନ୍ ଚ୍ୟାନେଲ ଯାହାକି ମ୍ୟୁଜିକାଲ ଚ୍ୟାନେଲ ଉପରେ ମାନେ ଭିଡ଼ିଓଗ୍ରାଫି କହିପାରିବେ, ମ୍ୟୁଜିକ୍ ଭିଡ଼ିଓସ୍ ଉପରେ ଅଧିକ ବନାଯାଏ। ସୋ ମ୍ୟୁଜିକ୍ ଭିଡ଼ିଓସ୍ ବନାଉଛନ୍ତି ଯଦି ସେଇ ଭିତରେ ମାନେ ସିଙ୍ଗର ଥାନ୍ତି, ମ୍ୟୁଜିକ୍ ଡାଇରେକ୍ସନ୍ ଥାନ୍ତି, ପ୍ରଡ୍ୟୁସର ଥାନ୍ତି, ତାଙ୍କ ବାପା ଅଜା ସବୁ ଥାନ୍ତି, କିନ୍ତୁ ତା ଭିତରେ ଯିଏକି ହେଉଛି ଲିରିକ୍ସ ଲେଖେ। ଲିରିକ୍ସ ବିନା ଭାଇ କେଉଁ କାହାଣୀ ସକ୍ସେସ୍ ନାହିଁ। ଯେତେ ବି ଗୀତ ବନାଅ, ଭିଡ଼ିଓ ବନାଅ, ଲେଖା ହେଉଛି ସବୁଠୁ ବେଟର। ସେଇ ଲେଖା ଲେଖୁଥିବା ଗୋଟେ ମଣିଷ ଆଜି ଆମ ଟିମ୍ର ମେମ୍ବର, ତାର ହେଉଛି ଆଜି ଜନ୍ମର ଦିନ।
ଆଚ୍ଛା।
ସୋ ଜନ୍ମଦିନ ହିସାବରେ ସନୁ ଏଇଠି ଆମର ଅଛନ୍ତି, ଯାହାକି ସନୁ ଆଜି ଗୋଟେ କେକ୍ ଆଣିଛନ୍ତି। ଆପଣ କ୍ଲୋଜଅପ୍ରେ ସର୍ଟଟା ଦେଖା ହେଇଯିବ, କାହିଁକିନା ଏତେ ଦୂର ଆଉଥରେ ଆଣିଗଲେ ପାଣି ହେଇଯିବ, ବିଜାର ହବ। ସୋ ଫଟାଫଟ ଯିବା ଆଉ ସେଲିବ୍ରେସନ୍ ମାନେ ଜାଣିଥିବ ଏତେ ସବୁ ଆନା କମେଡ଼ି କରନ୍ତି, କିନ୍ତୁ ତାଙ୍କ ଭାଷାରେ ମୁଁ ଗୋଟେ କଥାଟି କହିଦେଉଛି। ସବୁ ଜଗିକି ଅଛନ୍ତି, କେତେବେଳେ କାଟା ହବ ଖାଲି ଖାଇବ, କାହିଁକିନା ପୂର୍ଣ୍ଣିମା ଖାଇ ଖାଇ ସବୁ ଅଭ୍ୟାସ, ସବୁ ଖାଇବା ରେଡ଼ି। ସୋ ଚାଲ ବେଶୀ ଲେଟ୍ କରିବାନି, ଜଷ୍ଟ ଏଇଟା ସେଲିବ୍ରେସନ୍ ଆମେ କରୁଥିଲୁ, ତ ଆମେ ଭାବିଲୁ ଟିମ୍ର ଜିନିଷ ଆପଣଙ୍କ ସହିତ ସେୟାର କରିବୁ, କାହିଁକିନା ଆମ ଫ୍ୟାମିଲି ମେମ୍ବର ହେଉଛନ୍ତି ଆପଣମାନେ। ସୋ ଆମେ ଯାହା ବି ଏନ୍ଜୟ କରୁ, ଇମୋସନାଲ୍ ହଉ, ଯେଉଁ ବି ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଆମେ ଇଣ୍ଟରେଷ୍ଟେଡ଼ ଥାଉ। ସୋ ସେଥିପାଇଁ ଆଜି ଭାବିଲୁ ଚାଲ ଏଇ ଯେଉଁ ଛୋଟିଆ ସେଲିବ୍ରେସନ୍ଟି କରୁଛୁ, ଆର କିଛି କ୍ଲିପ୍ସ ଆପଣଙ୍କ ସାମ୍ନାରେ ରଖିବୁ। ସୋ ଫଟାଫଟ ତାଳି ମାରିବା ଆଉ କେକ୍ କାଟିବା।
ମାଡ଼ି ଚାଲ।
ଭାଇ, ଲେଗ ପିସ୍ଟା ସାଇଜ ରଖ, ମୁଁ ଆସିଲେ ଖାଇବା।
ଏ ରୋ ଗୁଡ଼ା ଖାପୁଡ଼ା ଗୁଡ଼ା ଖାପୁ ଗୁଡ଼ା ଖାପୁ ଗୁଡ଼ା ଧୋଇ ପଡିଛି।
ସେ ପ୍ଲେଟଟା ମୋର ଆଗା, ସେ ଲେଗ ପିସ୍, ସେ ପ୍ଲେଟଟା ମୋର ଭାଇ, ତ କାଉ ଦଉନି ସେଇଟା।
ମାଣବ ମାଣବ, ପ୍ଲେଟ୍ ରେଡି କର, ଆମେ କେକ୍ଟା କାଟି।
ସେ ଫଡ଼ିଆ ପିସ୍ଟା କୁଆଡ଼େ ହେଲା?
ଛେଳିର ଫଡ଼ିଆଟା ରଖିଦ, ଲକିଏ ଖାଇ ହେଲା।
ନାଇଁ, ପକୋଡ଼ା ମୁଁ 5ଟା ପିସ୍ ଖାଇ ଭାଇ, ମୁଁ କମ ଧରି ଆଇଛି ମାର୍କେଟ।
ଓକେ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ
ଓକେ ଗାଇସ୍, ଏ ଯାହାକି ଦେଖିପାରୁଥିବେ ଏଇଟା ହ୍ୟାପି ବାର୍ଥଡେ ଲେଖା ହେଇଛି, ସବୁ ହ୍ୟାପି ବାର୍ଥଡେ। ସୋ ଏଇଟା ଖାଲି ଫଟୋ କାଟିବା ପାଇଁ ରଖିଦେଲେ, ଏଇଟା କିଛି ଦରକାର ନାହିଁ। କେକ୍ କାଟିବା ଖାଇବା ଭାଇ, ଭୋକ ଲାଗିଲାଣି। ଚଲ କାଟ କାଟ କାଟ।
କିଛି କହିବେନି, ରୁହ।
ହ୍ୟାପି ଜନ୍ମଦିନର ବାସି ଦିନ, ହ୍ୟାପି ଜନ୍ମଦିନର ବାସି ଦିନ, କାଟ।
ମୁଁ ଆମ ଯିଏକି ଲେଖକ ଭାଇ ସନୁ, ତାଙ୍କୁ କିଛି ଅନୁରୋଧ କରିବି, ସେ ଦି ପଦ କହିବେ, ତାପରେ କେକ୍ ଆଉ କାଟିଦେବେ। ଟିକେ କହିଦିଅ ସନୁ।
ଦି ପଦ। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ବଢିଆ କଥାଟି। ତମେ ଯେବେ ଜନ୍ମ ହେଲା ଭାବିଥିଲ ଦୁନିଆ ଦାସୀରେ କଣଟା ଉଖାଡ଼ି ଦେଇ କଣ ଭାବିକି ରହିଥିଲ? କଣ ଭାବୁଛ ଆଗକୁ ଲାଇଫରେ କଣ କରିବ?
ଦି ପଦ କହିଦିଅ।
ଲାଇଫରେ ଆଗକୁ କଣ କରିବ? ଜନ୍ମଦିନ ହଉଛି ଶୁଭ ଦିନ ଗୋଟେ, ସୋ ସେଇ ବିଷୟରେ କୁହ, ଲାଇଫରେ ଲୋକଙ୍କୁ ସେୟାର କର କି ତମେ ତ ଲିରିକ୍ସ ଲେଖୁଛ, ଏବେ ଟିକେ ଟିକେ ମାନେ ଏଣ୍ଟ୍ରି କରୁଛ, ଆଗକୁ କଣ କରିବ? ଇଣ୍ଡଷ୍ଟ୍ରି ଭିତରେ ପୁରା ପଶିବ ନା କଣ କଣ ଭାବିଛ? ଆଗକୁ ପ୍ଲାନ୍ଟା ଟିକେ ସେୟାର କର।
ବନ୍ଦ କର।
ଇଏ ହଉଛି ଇନ୍ଦାରେ ଲିରିକ୍ସ ବାଲାଟା, ଯିଏକି ଖାଲି ପଇସା ଦେଲେ ଏକା ଲେଖୁଛି, ନହେଲେ ଭାଇ ପାଟି ବନ୍ଦ। ତା ବର୍ଥଡେରେ ହେଲେ ଖୋଲିନି, କହୁଛି ମୋତେ ପଇସା ଦେଲେ କେକ୍ କାଟି ଆଉ ଆଗକୁ କହିବି କ୍ୟାମେରାରେ। ଏଇ ଯୋଉ ଭିଡ଼ିଓର ପଇସା ହବ ଆମେ କମଉ ନା, ଇଏ ଖାଲି ଲାଗୁଅଛି, ସେଥିପାଇଁ କହୁନି।
ଲକେଇ ଟିକେ
ଆଉ ଲକିଆ ଟିକେ ତମେ କହିଲ, ଇଏ କାଟିଦା ହେଲା।
ହ୍ୟାଲୋ ଗାଇସ୍, ମୁଁ ଲକି ଏଲପି ଷ୍ଟୁଡିଓରୁ। ଆଜି ଆମ ସନୁ ଭାଇଙ୍କ ଯିଏକି ଲିରିକ୍ସ ଅଛନ୍ତି।
ତମେ ଏଲପି ଷ୍ଟୁଡିଓର ଆମେ ଜାଣିଛୁ ବା, ଆମେ ଫଟୋ ଲଗେଇ ଲଗେଇ ଆମେ ତମେ ଜାଣିଦେଉଛ, ତମେ ଆଗା ଏଲପି ଷ୍ଟୁଡିଓର ପ୍ରଡ୍ୟୁସର ସବୁ ତମେ ଆଗା ହେଲା।
ଆଜି ଆମ ଟିମ୍ ଭିତରେ ରହିଛ ନା?
ହଁ, କୁହ କୁହ।
ଆଜି ଆମ ଟିମ୍ ଭିତରେ ସମସ୍ତେ ଅଛନ୍ତି, ଯିଏକି director, music।
ସମସ୍ତେ ନାହାନ୍ତି, ସମସ୍ତେ ନାହାନ୍ତି, ଏତିକି ପୁଅ ପିଲା ଅଛନ୍ତି। ଝିଅ ପିଲା ଡାକିଲୁ, ଝିଅ ପିଲା ଡାକ ହେଲେ ଆମେ କହୁଛେ ନା ନାଇଁ, ବିଜାର ନାଇଟ୍ ହେଲାଣି ବିଜାର।
ଏଇଟା ହଉଛି ବାବାଜିଆ କ୍ଲବ ତ ସେଇଠି ଯୋଗୁ।
ଝିଅ ପିଲା ଡାକିଥିଲେ ସମସ୍ତେ ଟିକେ ତାଳି ଫାଳି ମାରିଥାନ୍ତେ, କେକ୍ ଖାଇଥାନ୍ତେ, ମଜା ଲାଗିଥାନ୍ତା ନା।
ତ ଏଇଠି ଆମେ ଉପସ୍ଥିତ ଅଛୁ ସମସ୍ତେ, ଯିଏକି ମୁଁ ପ୍ରଡ୍ୟୁସର, ଆମର ମ୍ୟୁଜିକ ଡାଇରେକ୍ଟର ଅଛନ୍ତି ବିନୋଦ ଭାଇ, ଆମ ଡାଇରେକ୍ଟର ଅଛନ୍ତି ଯିଏକି ଦୀପୁ ଭାଇ।
ନାଇଁ, ମୁଁ ଯିଏ ଭୁଲ କରେ ମୁଁ ଟିକେ ତାକୁ ଶୁଣେଇ ଦିଏ, ଖାଲି ସେତିକି କାମ ମୋର, ଆଉ କିଛି
ଆଉ ଯିଏକି ଆମର ଗେଷ୍ଟ ହିସାବରେ ଅଛନ୍ତି ଆମର ଆନା ଭାଇ, ଯିଏ ବଳରାମ ଆନା ଭାଇ, ଆଉ ଇଏ ଆମର ଅଛନ୍ତି lyrics ଭାଇ।
ଆଙ୍କ ୟୁଟ୍ୟୁବରେ 58,000 ସବସ୍କ୍ରାଇବର ଧରିଛନ୍ତି, ଇନଷ୍ଟାଗ୍ରାମରେ 21,000 ଫଲୋଅର ଧରିଛନ୍ତି, ସବୁ ଧରିଛନ୍ତି, ସବୁ ଧରିଲେ, କିନ୍ତୁ ଆଜି ଯାଇ ଭାଇ ଲାଇଫରେ ନିଜ ମାଇନାକୁ ସ୍କ୍ରିନ୍ ଆଗକୁ ଆଣିଲେନି। ସେଇଟା ଖାଲି ଆଣିବାର ୱେଟ୍ ଅଛି।
ହଁ, କହିଦିଅ।
ଆଉ ଇଏ ଅଛନ୍ତି ଆମର ସନୁ ଭାଇ, ଯିଏକି ଲିରିକ୍ସ ଅଛନ୍ତି, ଆଉ ଇଏ ଆମର ଅଛନ୍ତି ନିକୁନ ଭାଇ, ଯିଏକି କ୍ୟାମେରାମ୍ୟାନ ବା ଏଡିଟିଂ ବି କରନ୍ତି। ତ ଆଜି ସନୁ ଭାଇଙ୍କର- ଆଜି ସନୁ ଭାଇଙ୍କର ବର୍ଥଡେ ଅଛି, ତ ଦିନ ସାରା ତ କଟିଗଲା, କେମିତି ସୁଖର ଦୁଃଖର କଟିଗଲା।
ଦାନ୍ତ ଦେଖୁଛ ନା? ଦାନ୍ତ ଦେଖି ଚିହ୍ନିଥିବ।
ଏବେ ବର୍ତ୍ତମାନ ଆସୁଛୁ evening ରେ।
କଟିଗଲା। କିନ୍ତୁ guys guys ଗାଇସ୍ ଗାଇସ୍ ଗାଇସ୍, ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି। ସନୁ ଭାଇ ଏତେ ଇମ୍ପୋର୍ଟାଣ୍ଟ ଯେ ଦେଖ, ଲୋକ ଆମ୍ବାନୀ ପାଖକୁ ଯାଆନ୍ତି ମାନେ ପଇସା କମେଇବାକୁ କି ଜୁଇଁପୁଅ ହେବାକୁ, ସବୁ କମାନ୍ତି, କିନ୍ତୁ ସନୁ ଭାଇଙ୍କର ମାଇଣ୍ଡ ଏତେ ମାନେ ତାଙ୍କେ ହମ୍ବଲ ପର୍ସନ, ତାଙ୍କେ ଭାଇ ମାନେ ଏତେ ଡାଉନ୍ ଟୁ ଅର୍ଥ, କ'ଣ କହିବି, ସେ ଡାଇରେକ୍ଟ ଭାଇ କାହାର ନ ଜୁଇଁପୁଅ ବନେଇକି ପରିବା ବାଲାର ଜୁଇଁପୁଅ ବନିଛନ୍ତି।
ତ ଚାଲନ୍ତୁ, ବହୁତ ଡେରି ବି ହେଲାଣି, ତ ଆଜି କେକ୍ଟା କାଟିଦବା। Thank you.
ଆସ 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 ଆସ।
ଚଲୋ ଭାଇ।
କାଟ।
ସାଇଜରେ କାଟ।
ହଁ, ready?
ଚାକୁ ନା
Happy birthday, Sonu.
Happy
Birthday, Sonu.
10ଟା ଟିକେ ତାଳି ମାରିବ।
Birthday, dear Sonu. Happy birthday, Sonu. Happy birthday, Sonu. Happy birthday, Sonu. Happy birthday, dear Sonu. Happy birthday, Sonu.
ଡିଜେ।
ये सब क्या देखना पड़ रहा है?
ବଡ଼ ଭାଇ ମାନଙ୍କୁ ଖୁଅ।
ହଁ।
ଏକ ନାନା ଭାଇ ଖୁଅ।
ଦେଖ, ପରିବା କାଟିଲେ ଆମେ ଯେମିତି କାଟୁଛେ ବାଇଗଣ କଡ଼ାଡ଼ି, ସେମିତି କେକ୍ଟାକୁ କାଟିଛି। କ'ଣ କହିବ, ମାନେ ପରିବା ବାଲା ଜୁଇଁପୁ ହେଲା ଯେ ଖାଲି ପରିବା ଭଳିଆ କଟଯା କଟ ସାଇଜ ଟିକେ କାଟିଥିଲେ।
ତ ଭାଇ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ବି ପଚାରିବାକୁ ଚାହୁଁଛି ବାବୁରେ।
ହଁ।
କେକ୍ ଟା କାଟିଲୁ, କଣ ଲାଗିଲା?
Happy birthday.
କଅଁଳିଆ ଲାଗିଲା ନା ଆଣ୍ଟ ଲାଗିଲା?
Happy birthday. ସେତିକି ଖାଇଦ, ମୋଟା ହେଇଯିବ।
କେକ୍ ଟା ତ କାଟିଲୁ, କଣ ଲାଗିଲା?
କଅଁଳିଆ କଅଁଳିଆ ଲାଗୁଛି।
କଅଁଳିଆ କଅଁଳିଆ ଲାଗିଲା।
ବର୍ଥଡେ ଖାଲି ବାହାନା ଭାଇ, କେକ୍ ଖାଇବା ସମସ୍ତେ ଇଣ୍ଟରେଷ୍ଟ, ଖାଇବା ଖାଇ ମଜା ଲାଗିବ।
ଭାଇ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ସବୁ କରନ୍ତୁ।
ନାଇଁ ଭାଇ, ଏଇଟା କାଟିଲେ ନା ଆଗକୁ ଯିବ।
ନା।
ହଁ, ଏଇଟା କାଟି ଆଗକୁ ଆସ, ଆଗକୁ ଆସ, ଲାଇଫରେ ଆଗକୁ ବଢିବାର ଅଛି, ଆସ। ହଁ।
ବହୁତ ଆଗକୁ ଯାଅ, ଆହୁରି ଆଗକୁ ବହୁତ ଭଲ କରିକି ବଂଶ ବଢ଼ାଅ, ଏ ସରି, ମାନେ ଭିଡ଼ିଓକୁ ତମର ଆହୁରି ଆଗକୁ ଆଗକୁ ନିଅ, ଲୋକ ତମକୁ ଜାଣନ୍ତୁ। ଆଉ ଗାର୍ଲଫ୍ରେଣ୍ଡ ତ ଅଛି ନା ନାଇଁ ମୁଁ ଜାଣିନି।
ନାଇଁ।
ନାଇଁ।
14 ଅଧେ।
14 ଅଧେ।
ଟାଇମ୍ ନା କ'ଣଟା?
ନାଇଁ, ଗାର୍ଲଫ୍ରେଣ୍ଡ।
ଆଉ ଯେଉଁମାନେ ଆସିନାହାନ୍ତି ସେମାନେ କ'ଣ କହିବେ? ଯେଉଁମାନେ ଯେଉଁ ମେଫେୟାର ଏବେ ଯିବା ଯେଉଁ ପ୍ଲାନିଂ ଅଛି, ଖାଇଲା ପରେ କେକ୍ କଟା ହେଲା ଏବେ ମେଫେୟାର, ତାକୁ ଯେଉଁମାନେ ଆସିନାହାନ୍ତି ସେମାନେ କ'ଣ କହିବେ?
ଭାଇ, ସେଠି କାଞ୍ଜିଟା ଆହୁରି ବସିଛି ମେଫେୟାରରେ, ତମେ ଫୋନ କର।
तौबा तौबा तौबा, थारा मूड खराब कर दिया।
ତ ଗାଇଜ, ଆଜି ମାନେ ହୋଟେଲ ବୁକ୍ କରାଯାଇଛି। ସାଇଡ୍।
ବିନୋଦ ଭାଇ।
ପ୍ରାଇଜ ମାନେ ମୋ ପ୍ରାଇଜ ଫାଷ୍ଟ ଉଠେ।
ସୋ ଗାଇଜ, ଆଜି ଗିଫ୍ଟଟା ଦେବି, ତା ପୂର୍ବରୁ ଗୋଟେ ଜିନିଷ ସେୟାର କରିବି।
ମାନେ ଠିକ ଅଛି ଭାଇ, ମୋଟା ମୋଟା।
ହଁ, ତମଟା ରୁହ ଟିକେ।
ନାଇଁ,
ଆମେ ଆକ୍ଚୁଆଲି ଏସବୁ ସରିଲା ପରେ ହୋଟେଲ ଖାଇବାକୁ ଯିବୁ।
ନାଇଁ ଭାଇ, ଶୁଣ।
ସେ ମେଫେୟାର ଖାଇବାକୁ ଯିବୁ। ମେଫେୟାରରେ ବିରିୟାନୀ ଫିରିୟାନୀ ସବୁବେଳେ ଖାଇଲେ ଆମେ ବେଜାର ହେଇଯାଇଛୁ। ସେଥିପାଇଁ ତାଙ୍କୁ କହିଛୁ ଆଜି ମାନେ ଭାତ ଟିକେ ରାନ୍ଧ, କାଞ୍ଜି ଆଉ ଚାଟ ଟିକେ ରାନ୍ଧ, ଟମାଟୋ ତରକାରୀ ଟିକେ କରିଦ, ଆଳୁ ପୋଡ଼ିଦ, ବାଇଗଣଟା ଟିକେ ଭାଜିଦ।
ଆଉ ଭାଇ ମୁଁ ହ୍ୟାପି ବାର୍ଥଡେ ଭାଇ, ମୋ ସମସ୍ତ ଆଗରେ ପିଠା।
ଆଉ ସନକୁ ମୋ ତରଫରୁ ଏ ଗିଫ୍ଟଟା।
ଭାଇ, ମୋଟା ଦିଆହେଇଛି।
ଯୋଉଟା କି ଆନା ଆଣିଥିଲେ ମୁଁ ଦେଇଦେଉଛି।
ତମରଟା ଦେଇଦବା, ତମେ କଣ କରିବା ନା?
ତାଇ ତାଇ କଣ ଆଙ୍ଗୁଳି ମାରି କରୁଛନ୍ତି ବା, ତାଳି ମାର।
କ'ଣଟା ଏଇଟା?
ତାଳି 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 ତାଳି।
ନାଇଁ।
ଏଇଟା କଳା ଯନ୍ତ୍ରଟା ରଖିଦେ ଭିତରେ।
ତମକୁ ଦେଲି ବାଜେ, ଏଇଟା ପିଟା ଯାଅ, ଏଇଟା।
ଏଇଟା ଆକ୍ଚୁଆଲି ମୁଁ ହିଁ ଗିଫ୍ଟ କରିଛି ଭାଇ, ମାଳିଟା ଖାଲି ମୁଁ ଆଣିଛି ବୋଲି କହୁଥିଲେ।
ଦେଖ।
ଭାଇ, ବିଶ୍ୱାସ କରିବେ।
ଏଇଠି ଯାହାର ପଡିଲା ଆମ ମେଳା ହେଲା ଆମର।
ପିଟ ପିଟ ପିଟ, ଓକେ, ପିଟ।
ଦେଖ, ସନ ଭାଇ ଯୋଉଟା କରିଛେ କରିଛେ, କେକ୍ଟା କିଏ ଆଣିଥିଲା? କେକ୍ କିଏ ଆଣିଥିଲା?
ଲକି।
ଲକି କି ଲକି ଆଣିଛନ୍ତି, ମାତ୍ର କଅଁଳିଆ କେକ୍ଟା ଆଣିଛନ୍ତି। ମୁଁ ଖୁଆଇ ନଥିଲି, ସନୁ ତାଙ୍କର।
ଇସି ଗଲା ଅବସ୍ଥା ଗଲା, ଏ କାଇ ଛାଡ଼ିବନି ବା ଇସି।
Hip hip hooray, hip hip hooray, hip hip hooray.
କାଳ କାଳ କଣ ଦେଖିଲା।
ସେପ୍ ଚେଞ୍ଜ କରିଦେଲେ ରେ ମୋର।
ଭଲ।
Birthday boy in the house.
ଏ ବାପ।
କାଲି ହାତରେ ଚେଞ୍ଜ ହେଇଥିଲା, ଆଜି କେକ୍ରେ ଚେଞ୍ଜ ହେଲା।
ଭାଇଙ୍କ ପାଇଁ ଗୋଟେ ସୁନ୍ଦର କଲମଟି ନେଇକି ଆସିଛୁ।
କାହିଁକି ନା ସିଏ ହଉଛନ୍ତି ଲେଖକ। ତା ବିଷୟରେ ଏମିତି ଲେଖୁଛନ୍ତି, ହ୍ୟୁମାନ ସାଗର ଆଙ୍କ ଗୀତ ଗାଇକି ଲୋକକୁ କନ୍ଦଉଛନ୍ତି। ହ୍ୟୁମାନ ସାଗର ଜାଣିଛ, ସ୍ୟାଡ୍ ସଙ୍ଗରେ ଫେମସ୍ ଭାଇ। ଆଙ୍କେ ଏମିତି ଲିରିକ୍ସ ଲେଖୁଛନ୍ତି, ଲୋକ କାନ୍ଦୁଛନ୍ତି। କ'ଣ କରିବା କୁହ? ଲାଠି ଛାଡ଼ିଲା ପରେ।
Thank you so much Binod ଭାଇ, ମତେ କଲମ ମାନେ ଗିଫ୍ଟ କରିଛନ୍ତି। ଆଶା ବିଶ୍ୱାସ।
କମ୍ପାନୀଟା ଦେଖୁନ।
ମତେ ଇଂରାଜୀ ଆଉନି।
ଇଂରାଜୀ ଆଉନି?
ନା।
ଇସ୍, ମୁହଁଟା ଚେଞ୍ଜ ହେଲା ପରେ ପାଟିରୁ କଥା ବାହାରୁଛି। କାହିଁକି ନା ମୁହଁ ଦେଖିଲେ ପଇସା ଦରକାର। ମୁହଁ ବିନା ମୁହଁରେ ଭାଇ ପଇସା, ବିନା ପଇସାରେ ହେଲେ କରିଏ।
ତ ମୋର ଆଶା ଓ ବିଶ୍ୱାସ।
ହେଲା।
ବିଶ୍ୱାସ ନା ବିଶ୍ୱାସ?
ବିଶ୍ୱାସ ବା।
ଲାଇଟ୍ ଟ୍ରବଲ।
ହବନି, ହବନି।
ହଉ, ଠିକ।
ଆମର କ୍ୟାମେରାଟା ଟିକେ।
ଆଉ ଏଇଟା ମୁଁ
ଚାଲିଛି ତ, ଏଇଟା ଚାଲିଛି ତ?
ଚାଲୁଛି।
ଚାଲିଛି ତ?
ଦେଖିକି ଏମିତି।
ହଉ।
ଆଉ ଭାଇ, ମୁଁ ଗିଫ୍ଟ ମାନେ ବହୁତ କଷ୍ଟରେ ମୁଁ ଆଣିଛି, ଯୋଉଟାକି ଗୋଟେ ବର୍ଷ ପୂର୍ବରୁ ମୁଁ ଆଣିଥିଲି, ଅର୍ଡ଼ର ଦେଇଥିଲି, ଏବେ ଆସିଲା।
Thank you so much Anna. Diabetes ଅଛି, ତଥାପି ଟିକେ ଟିକେ ଖାଇଦି। ବିପି ଫିପି ହେଲେ ଜଏନ୍
ହଁ, ସାର୍, ପିଟା ପିଟି କରୁନ, ଘରକୁ ଗଲେ ଖାଇବା।
ଆଜ୍ଞା।
ସୋ ଫାଇନାଲି ଗାଇଜ୍, ବହୁତ ଖୁସି ଲାଗିଲା। ସନୁ ଭାଇର ବର୍ଥଡେ ଅଛି, କାହିଁକିନା ଆଉ 12ଟା ପରେ ତ ପଳେଇବା, ଆଉ କିଛି ଦେଇ ହେବନି। ସେଥିପାଇଁ ଆମେ ଏଇ ଯେଉଁ ଦେଖୁଛ ପିଙ୍କ କଲର୍ ଭିତରେ ଗୋଟେ ମସ୍ତ ଜିନିଷଟିଏ ଅଛି, ଯାହାକି ପିନ୍ଧିଲେ କେରେ କେରେ ଦୁଇ ଇଏ। ସେଥିପାଇଁ ଆମ ଟିମ୍ ତରଫରୁ, LP studio team ତରଫରୁ ଆଜି ସନୁକୁ ଦଉ। ସମସ୍ତେ ଟିକେ ହାତ ମିଶାଇ ଦିଅ, କାହିଁକିନା ଗୋଟେ ଯଜ୍ଞରେ ବଇଲା ଭଳି ଲାଗିବ ସବୁ। ସୋ ହାତ ମିଶାଇ ଦେଲୁ। ଏଇଟା ହେଉଛି ଆମ ଥମ୍ବନେଲ୍ ବର୍ଥଡେ ପାଇଁ। ସୋ ଥମ୍ବନେଲ୍ ଫଟୋ ଟିକେ କାଢୁଛି। ରାଇଟ୍, କେରେ କେରା। ଆଉ ଏବେ ବାସ୍ ଏତିକି ଏକା। ଆମେ ତ ଯିବୁ ମେଫେୟାର ଯିବାର ଅଛି। ସେଠି କାଞ୍ଜି ଭାତ ଆଉ ଶୁଖିଲା ଚାରୁ ଫାରୁ ସବୁ ରେଡ଼ି କରାହେଉଛି, ଯେ ଖାଇବାର ଅଛି ଲେଟ୍ ହେଇଯିବ, ସେଥିପାଇଁ ବାଇ।